ଗାଡ଼ି ଚାଳକଙ୍କ ପାଇଁ ଏ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ। ବାକି ଥିବା ଟ୍ରାଫିକ୍ ଇ ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ଭିତରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଗୋଟିଏ ଡ୍ରାଫ୍ଟ ପଲିସି ତିଆରି କରୁଛନ୍ତି। ଏହା ଅନୁସାରେ ଟ୍ରାଫିକ୍ ଇ ଚାଲାଣ 3 ମାସ ମଧ୍ୟରେ ଦେୟ ନହେଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। କେବଳ ଏତିକି ନୁହେଁ, ରେଡ୍ ଲାଇଟ୍ ପାର କରିବା ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଳନା କରୁଥିବା ଚାଳକଙ୍କର ଲାଇସେନ୍ସ ମଧ୍ୟ ଜବତ କରାଯିବ। ଟ୍ରାଫିକ୍ ପୋଲିସ ପ୍ରତିବର୍ଷ ଯେଉଁ ଚାଲାଣ କାଟେ, ତାର ମାତ୍ର 40% ହିଁ ଲୋକେ ଫାଇନ୍ ଦେଇଥାନ୍ତି। ବାକି ଫାଇନ୍ ଗୁଡ଼ିକ ଆଦାୟ ହୋଇପାରେ ନାହିଁ। ଭଳି କ୍ଷେତ୍ରରେ ରିକଭରି ରେଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବେ ସରକାର। ଆଉ ଏଥିପାଇଁ ସରକାର କିଛି ନିୟମରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯାଉଛନ୍ତି। ଯଦି ଲୋକଙ୍କର ଲାଇସେନ୍ସ ହରାଇବାର ଭୟ ରହିବ, ସେମାନେ ଟ୍ରାଫିକ୍ ଫାଇନ୍ ନିଶ୍ଚିତ ଭାବରେ ଦେବେ ବୋଲି କୁହାଯାଉଛି। ଏଥିସହିତ ଯେଉଁମାନେ ଇ ଚାଲାଣ ଦେଉନାହାନ୍ତି, ସେମାନଙ୍କ ଗାଡ଼ିର ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି କରାଯାଇପାରେ। ଟ୍ରାଫିକ୍ ନିୟମ କଡ଼ାକଡ଼ି ନ ହେବା କାରଣରୁ ଲୋକମାନେ ଚାଲାଣ ଦେବା ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ସମୟରେ ଚାଲାଣ ଅର୍ଥ ନ ଭରିଲେ ମଧ୍ୟ ଏହା ଉପରେ ପେନାଲ୍ଟି ଲାଗୁନାହିଁ। ଏଥିସହିତ ଅନେକ ଥର କୋର୍ଟଙ୍କର ଦ୍ୱାରସ୍ଥ ହୋଇ ଟ୍ରାଫିକ୍ ଚାଲାଣରୁ ମୁକ୍ତ ହୋଇଯାଉଛନ୍ତି ଲୋକମାନେ। ପୂର୍ବରୁ ସୁପ୍ରିମକୋର୍ଟ ଟ୍ରାଫିକ୍ ଚାଲାଣ ଏବଂ ଏହାର ଦେୟକୁ ନେଇ ରିପୋର୍ଟ ମାଗିଥିଲେ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ଦିଲ୍ଲୀରେ ସବୁଠୁ ଅଧିକ ଟ୍ରାଫିକ୍ ଚାଲାଣ କଟାଯାଉଥିବା ବେଳେ ଲୋକେ ଚାଲାଣ ଦେଉନଥିବା ଜଣାପଡ଼ିଛି। ସାରା ଦେଶରେ 40,548 କୋଟି ଟଙ୍କା ଫାଇନ୍ ପଡ଼ିଥିବା ବେଳେ 16,324 କୋଟି ଟଙ୍କା ହିଁ ଆଦାୟ ହୋଇପାରିଛି, ଯାହାକି ମାତ୍ର 40%, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଏବେ। ସିଧାସଳଖ ଭାବରେ ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ଅଛନ୍ତି। ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯଦି ଏ ଡ୍ରାଫ୍ଟ ପଲିସି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହାକୁ ଆଇନରେ ରୂପାନ୍ତରିତ କରୁଛନ୍ତି, ଆମେ କହିପାରିବା ଯେ କଡ଼ାକଡ଼ି ହେବ ନିୟମ? କାରଣ ଆମେ ନିୟମ ଦେଖୁଛେ, ନିୟମ ତ ଅଛି, କିନ୍ତୁ ନିୟମ ତା ବାଟରେ ଲୋକମାନଙ୍କର ଖାତିର ନାହିଁ। ଭୁବନେଶ୍ୱରରେ ମଧ୍ୟ ବହୁତ ମାତ୍ରାରେ ଏମିତି ପରିଲକ୍ଷିତ ହେଉଛି କେସେସ୍।
ଦେଖନ୍ତୁ, ଆପଣ ଯୋଉଟା କହିଲେ ନିୟମ କଥା, ବାସ୍ତବ କଥାରେ ଆପଣଙ୍କର କେବଳ ଖାତା ପେନସିଲରେ ରହୁଛି, ଖାତା କଲମରେ ରହୁଛି। ବାସ୍ତବ କ୍ଷେତ୍ରକୁ ଦେଖିବାକୁ ଗଲେ ସେମାନେ ଯୋଉ ଇମ୍ପ୍ଲିମେଣ୍ଟ କରିବେ ନିୟମଟାକୁ, ସେମାନଙ୍କୁ ଦରକାର ହେଉଛି ମ୍ୟାନ୍ ପାୱାର ଏବଂ ଟେକ୍ନୋଲୋଜି। ଯଦି ମ୍ୟାନ୍ ପାୱାର ତାଙ୍କ ପାଖେ ନାହାନ୍ତି କିମ୍ବା ଟେକ୍ନୋଲୋଜି ନାହାନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ ଫେଲ୍ ମାରିବେ। ଆପଣ ଯେତେ କେନ୍ଦ୍ରରେ ରହିକିରି ଯଦି ନିୟମ କରିବେ ସଡ଼କ ସୁରକ୍ଷା ନାଁରେ ଏବଂ ସଡ଼କ ସୁରକ୍ଷାକୁ ଆଧାର କରିକି ଆପଣ ଅନେକ ଗୁଡ଼ିଏ ନିୟମ କରିକି ଏନଫୋର୍ସମେଣ୍ଟ ଆପଣ ଲୋଡ୍ କରିବେ ଏବଂ ପ୍ରତ୍ୟେକ ଲୋକମାନେ ଆଫେକ୍ଟେଡ୍ ହେବେ, ପ୍ରତ୍ୟେକ ଲୋକମାନେ ହଇରାଣ ହରକତ ହେବେ। କାରଣ ସାମାନ୍ୟ କିଛି ଗୋଟେ ଗଲତି ରହିଯିବ ଯଦି, ସେମାନେ ଗୋଟେ ପେନାଲ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣ ଯେଉଁ ନିୟମ କାନୁନ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଜିପିଏସ୍ ସିଷ୍ଟମ ମାଧ୍ୟମରେ ଇନ୍ସୁରାନ୍ସକୁ କଣ୍ଟ୍ରୋଲ କରୁଛନ୍ତି, ଜିପିଏସ୍ ସିଷ୍ଟମରେ ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ କରୁଛନ୍ତି, ଜିପିଏସ୍ ସିଷ୍ଟମରେ ଆପଣ ଟ୍ୟାକ୍ସ କମ୍ପୋନେଣ୍ଟ କଣ୍ଟ୍ରୋଲ କରୁଛନ୍ତି, ଜିପିଏସ୍ ସିଷ୍ଟମରେ ଇନ୍ସୁରାନ୍ସ କମ୍ପୋନେଣ୍ଟ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟଟାକୁ କେମିତି ଆପଣଙ୍କର କଡ଼ାକଡ଼ି ଭାବରେ କରାଯାଇ ପାରିବ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ଉପରେ ଛାଡ଼ି ଦେଉଛନ୍ତି। ଯଦି ରାଜ୍ୟ ସରକାର ଉପରେ ଆପଣଙ୍କ ନିୟମଟା ଛାଡ଼ିଦେବେ, ସୋ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟଟାକୁ ସେମାନେ କଡ଼ା କରିବେ। କାରଣ ପରିବହନ ବିଭାଗ ସେମିତି ଏନଫୋର୍ସମେଣ୍ଟ କରିବା ପାଇଁ କୌଣସି ଲୋକ ବଳ ନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଡିପେଣ୍ଡ କରନ୍ତି କ'ଣ ଲୋକାଲ ପୋଲିସ ଉପରେ। ଲୋକାଲ ପୋଲିସର ଅଥରିଟି ଫେର ଦରକାର ଅଛି। ପରିବହନ ବିଭାଗ ସେମାନଙ୍କୁ ଯଦି ଅଥରିଟି ନ ଦେବ, ସେମାନେ ଆପଣଙ୍କ ଚାଲାଣ କାଟି ପାରିବେନି। ବର୍ତ୍ତମାନ କୁହାଯାଉଛି ଯେ ସିସିଟିଭି ମାଧ୍ୟମରେ ଯେତିକି ଚାଲାଣ କଟାଯାଉଛି, ସେଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ କିମ୍ବା କୌଣସି ଯାକର ଏନଫୋର୍ସମେଣ୍ଟର ଯୋଉ ପଇସାଟା, ଫିସ୍ଟା କଲେକ୍ସନ କରାଯାଇ ପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଜଣେ ଜଣେ ଟେଲିଫୋନର ଆଜ୍ଞା ଦି ତିନିଟା ସିମ୍ ୟୁଜ୍ କରୁଛନ୍ତି। କାହାର ପିଲାମାନଙ୍କର ସିମ୍ ୟୁଜ୍ କରୁଛନ୍ତି, କାହାର ମିସେସଙ୍କର ସିମ୍ ୟୁଜ୍ କରୁଛନ୍ତି ଏବଂ ନିଜର ସିମ୍ ୟୁଜ୍ କରୁଛନ୍ତି। ସେଇ ପଟି ଗୋଟେ ଜଣ ଜଣଙ୍କର ଦି ଦିଟା ଗାଡ଼ି ରହିଛି, ତିନି ତିନିଟା ଗାଡ଼ି ରହିଛି। କୋଉ ଗାଡ଼ିଟା କେତେବେଳେ ସିଏ ନେଇକି ଯାଉଛନ୍ତି ଏବଂ କିଏ ଆପଣଙ୍କର ସେ ଗାଡ଼ିରେ ନ୍ୟୁଜ୍ ହେଉଛି ଏବଂ ଚାଲାଣ ଆପଣ ଚାଲାଣ କାଟାଯିବ, ସେଇଟା ବି ଗୋଟେ ବଡ଼ ସମସ୍ୟାରେ ରହୁଛି।
ନାଇଁ, ଯଦି ମୋଟାମୋଟି ଭାବରେ ଆମେ ଦେଖିବା, ଆପଣ ତ କହିଲେ ଯେ ଲୋକମାନେ ଯେଉଁମାନେ ନିୟମ ଯଦି ଡାଳେ ଡାଳେ, ତାହେଲେ ଲୋକେ ପତ୍ରେ ପତ୍ରେ କେମିତି ଯାଉଛନ୍ତି, ଖସିଯିବାର ବାଟ ବୋଧହୁଏ ଆମ ସମାଜରେ ସମସ୍ତଙ୍କୁ ଜଣା। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର ଚାଲାଣ କଟୁଛି ବି, ସେମାନେ ବି ସେଟାକୁ ପଇଠ କରୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ତାର ବି ଗଳା ବାଟ ଅଛି, କିଛି ହବନି, କୋର୍ଟଙ୍କର ଦ୍ୱାରସ୍ଥ ହେଇଯିବେ ଏବଂ ସେ ଚାଲାଣର କିଛି ଗୋଟେ ମାତ୍ରା ଦେଇ ଖସିଯିବେ ବା ବିଲକୁଲ ସେ ଚାଲାଣ ସେମାନଙ୍କୁ ଦେବା ପାଇଁ ପଡ଼ିବନି। ସେମାନେ ଜାଣନ୍ତି ସେସବୁ ଜିନିଷ। ଏବଂ ଭୁବନେଶ୍ୱରରେ ଆମେ ଦେଖୁଛେ ଯେଉଁ ସାଧାରଣ ହିତାହିତ ଜ୍ଞାନ ରହିବା କଥା ଟ୍ରାଫିକର ନିୟମକୁ ନେଇ, ଆମେ ଏଇଠି ଦେଖୁଛେ ଯେ ଲୋକମାନଙ୍କର ତାହା ବି ରହୁନି। ବାଁ ସାଇଡ୍ର ବ୍ଲକିଂ କୁହନ୍ତୁ, ରଙ୍ଗ ରୁଟ୍ର ଡ୍ରାଇଭିଂ କୁହନ୍ତୁ, ଜେବ୍ରା କ୍ରସିଂକୁ ନ ମାନିବା ହଉ, ତାକୁ ଆଗରେ ଯାଇ ଗାଡ଼ିକି ରଖିବା ହଉ, ଇଏ ସବୁ ଜିନିଷ ମଧ୍ୟ ଦେଖିବା ପାଇଁ ମିଳୁଛି, ବହୁଳ ମାତ୍ରାରେ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ କଥା, ଆପଣ ଏତେ ବ୍ୟାପକ କଥାଟା ଏତେ ଛୋଟ ସମୟ ଭିତରେ ଆପଣଙ୍କ ଉପସ୍ଥାପନା କରିଦେଲେ ଏବଂ ମୋଠୁ ଆପଣ ଶୁଣିବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିନ୍ତ କହିବି, 22 ବର୍ଷ ଭିତରେ କାର୍ଯ୍ୟ ସଡ଼କ ସୁରକ୍ଷା ଉପରେ କାମ କରିଥିବା ବେଳେ ଯେତେ ଗୁଡ଼ିଏ ପ୍ରସ୍ତାବ ସବୁ ଦେଇଥିଲେ ଏବଂ ଯେତେ ଗୁଡ଼ିଏ ପୋଲିସ ଅଫିସର ପୂର୍ବରୁ ଆସିକି ସଡ଼କ ସୁରକ୍ଷା ଉପରେ କାମ କରିଥିଲେ, ସେମାନେ କିଛି ସମୟ ପର୍ଯ୍ୟନ୍ତ ରହିଥିଲେ ସଡ଼କ ସୁରକ୍ଷା କାମ କରିବା ପାଇଁ, ପରବର୍ତ୍ତୀ ସମୟରେ ସେମାନେ ବଦଳି ଯାଇଥିଲା। ମୁଁ ସାମାନ୍ୟ ଉଦାହରଣ ଏଠି ଦେବି। ମ୍ୟାଡାମ ସାଗରିକା ନାଥ, ଯିଏକି ପୂର୍ବତନ ଡିସିପି ଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟିରେ, ଏବଂ ସିଏ ଆପଣଙ୍କର ଲେନ୍ ଡ୍ରାଇଭିଂ କରିବା ପାଇଁ ଯେତେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଯେଉଁ ଇନିସିଏଟିଭ ନେଇଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କର ଠିକ୍ ସମୟରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବା କଥା ଥିଲା, ସିଏ ଇମିଡିଏଟଲି ଟ୍ରାନ୍ସଫର କରିଦିଆଗଲା। ପରବର୍ତ୍ତୀ ସମୟରେ ଯିଏ ଆସିଲେ ଟ୍ରାଫିକକୁ, ସିଏ ଆଜ୍ଞା ଅଳ୍ପ ଦିନ ପାଇଁ ରହିଲେ ଏବଂ ସିଏ ତାଙ୍କର କୌଣସି ଉପସ୍ଥିତି ସେଠି ଜାହିର କରିପାରିଲେନି। ସଡ଼କ ସୁରକ୍ଷା ଏବଂ ଡିପାର୍ଟମେଣ୍ଟ ଏବଂ ଏନଫୋର୍ସମେଣ୍ଟ ଏଗୁଡ଼ା ହେଉଛି ଗୋଟେ କମ୍ପ୍ରିହେନ୍ସିଭ ଯୋଜନା।
ଆପଣ ଲେନ୍ ଡ୍ରାଇଭିଂର କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଲେନ୍ ଡ୍ରାଇଭିଂର କଥା କହୁଛନ୍ତି।
ମୁଁ ସବୁବେଳେ କହି ଆସିଛି ଆପଣଙ୍କ।
ଭୁବନେଶ୍ୱରରେ ଲେନ୍ ଡ୍ରାଇଭିଂ କେବେ ଆପଣ ଶେଷ ଥର ପାଇଁ ଦେଖିଥିଲେ? କୋଉଠି ଦେଖିଥିଲେ? କେବେ ହୁଏ ଭୁବନେଶ୍ୱରରେ ଲେନ୍ ଡ୍ରାଇଭିଂ?
ମୁଁ ଆଜ୍ଞା ମୋର ଦମ୍ଭ ହିସାବରେ କହିପାରିବି, ବିଗତ ଦିନରେ ଯେତେବେଳେ ଡିସିପି ସାଗରିକା ନାଥ ଥିଲେ, ଲେନ୍ ଡ୍ରାଇଭିଂ କରିବା ପାଇଁ ସେ ନିଜେ ଆଜ୍ଞା ରହିଥିଲେ ଏବଂ ସେ ନିଜେ ଫିଲ୍ଡରେ ରହିକିରି ଆପଣ ଲେନ୍ ଡ୍ରାଇଭିଂ କରିବା ପାଇଁ କରିଥିଲେ। ଏବଂ କଥା ହେଉଛି, ଯଦି ଆପଣ ଭୁବନେଶ୍ୱରଟାକୁ ଖାଲି ଦେଖିବେ, ଭୁବନେଶ୍ୱରରେ କେବଳ ଲେନ୍ ଡ୍ରାଇଭିଂ ହେବା ସମ୍ଭାବନା ନାହିଁ। କାରଣ କାହିଁକି ନାହିଁ? ଯଦି ଡ୍ରଇଂ ରୁମ୍ ସ୍ପେସଟାକୁ ଆମେ ସଡ଼କରେ ରଖିଦେବା, ଆମ ଘରେ ଘରେ ଗୋଟେ ଗୋଟେ ଘରେ ଅଛି ଏବଂ 20 ଫୁଟ ଚଉଡ଼ାରେ ଗୋଟେ ଆପଣଙ୍କର ଡ୍ରଇଂ ରୁମ୍ ଅଛି। ସେଇ ଡ୍ରଇଂ ରୁମ୍ଟାକୁ ଯଦି ଆମେ ସଡ଼କରେ ରଖିଦେବା ଏବଂ ସଡ଼କରେ ଆମେ କହିବା ଯେ 20 ଫୁଟ ଚଉଡ଼ା ଏବଂ 25 ଫୁଟ ଚଉଡ଼ାରେ ଆପଣ ବସ୍ ଯାଉ, ମୋ ବସ୍ ଯାଉ, ଇଲେକ୍ଟ୍ରିକ୍ ବସ୍ ଯାଉ, ତା ଭିତରେ ଟୁ ହ୍ୱିଲର ଯାଉ, ତା ଭିତରେ ଟ୍ରକ୍ ଯାଉ, ଏବଂ ବାଁ ପଟେ ଲୋକମାନଙ୍କର ଚଉଡ଼ା ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ଭୁବନେଶ୍ୱର ରାସ୍ତାରେ ଅଛି ଆପଣ ଯୋଉଟାକି ଟର୍ନ କରି ହେବ ନାହିଁ। ଯଦି ଟର୍ନ କରି ହେବ ନାହିଁ, ଯଦି ଲେନ୍ ଡ୍ରାଇଭିଂ ଜାଣିଥିଲେ ମଧ୍ୟ ବି ସେ ଲେନ୍ ଡ୍ରାଇଭିଂଟାକୁ ଯିବ କେମିତି ଆଜ୍ଞା?
ନାଇଁ, ଏ ତ ଯଦି ଆପଣ ସେମିତି ଯଦି ଆମେ ଦେଖିବା, ତାହେଲେ ତାଳୁରୁ ତଳିପା ପର୍ଯ୍ୟନ୍ତ ସମସ୍ୟା ରହିଛି।
ଯଦି ରୋଡଟାକୁ ଏନକ୍ରୋଚ ଫ୍ରି କରିଲେ ସ୍ମାର୍ଟ ସିଟି, ପରବର୍ତ୍ତୀ ସମୟରେ ଆସିକି ତାକୁ ହାଲୋ ବ୍ରିକ୍ସ।
ଅନେକ ଗୁଡ଼ିଏ ଜାଗାରେ ଯୋଉଠି ଆବଶ୍ୟକ ନାହିଁ, ଯୋଉଠି ଟ୍ରାଫିକ ଭିଡ଼ ରହୁଛି, ସେଠି ୟୁଟର୍ନ ନେବା ପାଇଁ ସଂକେତ ଅଛି। ଲୋକମାନେ କିଛି ଜାଗାରେ ନିଜ ତରଫରୁ ୟୁଟର୍ନ ନେଇଯାଉଛନ୍ତି, ତା ବି ଦେଖିବା ପାଇଁ ମିଳୁଛି। ଏବଂ ତା ସହିତ ଆମେ ଆଉ ଗୋଟେ କଥା ବି ଦେଖୁଛୁ ଯେ ଲୋକମାନଙ୍କ ଭିତରେ ଧୈର୍ଯ୍ୟର ବି ମାନେ ଆଉ ସୀମା ନାହିଁ, ଧୈର୍ଯ୍ୟ କାହା ପାଖରେ ନାହିଁ, କେହି ଗୋଟେ ପଛରେ ରହିବା ପାଇଁ ଚାହୁଁନାହାନ୍ତି ଭୁବନେଶ୍ୱରରେ। ଆମେ ଯଦି ଭୁବନେଶ୍ୱରକୁ ଗୋଟେ କେସ୍ ଷ୍ଟଡି ହିସାବରେ ନେବା ଲୋକମାନଙ୍କ ସମ୍ମୁଖକୁ, କିନ୍ତୁ ଆଉ ଗୋଟେ ବଡ଼ କଥା ହଉଛି ଯେ ଏମାନଙ୍କୁ ଲାଇସେନ୍ସ କିଏ ଦଉଛି? କାରଣ ଅନେକ ଲୋକ ଆମେ ଦେଖୁଛେ ଡ୍ରାଇଭିଂର ସେମାନେ ABC ବି ଜାଣିନାହାନ୍ତି, କିନ୍ତୁ ସେମାନେ ଗାଡ଼ି ଚଲାଉଛନ୍ତି। ଏମାନଙ୍କୁ ଲାଇସେନ୍ସ ଦଉଛି କିଏ? ସେମାନଙ୍କ ଭିତରେ ସଚେତନତା ନାହିଁ, ନିରକ୍ଷରତା ଅଛି ଡ୍ରାଇଭିଂକୁ ନେଇ।
ଦେଖନ୍ତୁ, ନିଶ୍ଚିତ ଆଜ୍ଞା, ଆପଣ ଯାହା ଯାହା କହିଲେ ଆଜ୍ଞା, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ଯାହା ପ୍ରଶ୍ନ ପଚାରି ପାରୁଛନ୍ତି, ମୋତେ ପଚାରି ପାରୁଛନ୍ତି, କିନ୍ତୁ ଯେଉଁ ଲୋକମାନେ ଏହାର ଉତ୍ତରଦାୟିତ୍ୱ ନେଇଛନ୍ତି, ଆପଣ ଯଦି ତାଙ୍କୁ ଟିକେ ପଚାରି ପାରିବେ, ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କଲାବେଳେ କେଉଁ ଶିକ୍ଷା ଅନୁଷ୍ଠାନରୁ ସେମାନେ ପାସ୍ କରିକି ଆସିକିରି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହୁଛନ୍ତି ଏବଂ କେତେ ଦିନ ଭିତରେ ଆପଣଙ୍କ ସେମାନଙ୍କୁ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଶିକ୍ଷା ପାଇଁ କମ୍ପଲସରି କରୁଛନ୍ତି। ଆପଣ ହେଲମେଟ୍ କରିବା ପାଇଁ ଆପଣ କମ୍ପଲସରି କରିଦେଉଛନ୍ତି, କିନ୍ତୁ ଶିକ୍ଷା ଅନୁଷ୍ଠାନରେ ପ୍ରସ୍ତାବ ରଖିବା, ଚିଲଡ୍ରେନ୍ ମାନଙ୍କୁ ଏଜୁକେସନ ସିଫ୍ଟ କରିବା ଏବଂ ଆପଣ କହିବେ ଯେ ଆମେ ତାଇୱାନ, ହଂକଂ, ମାନେ ଆପଣଙ୍କର ଅନେକ ଗୁଡ଼ିଏ ବିଦେଶ କଣ୍ଟ୍ରିର ଫର୍ମାଟକୁ ଆମେ ଓଡ଼ିଶାରେ ଉପସ୍ଥାପନା କରିବୁ, ଏଇଟା ହେବ କେମିତି? ଆମେ ଯଦି ଫାଉଣ୍ଡେସନ ଲେଭେଲରୁ ଆପଣଙ୍କର ଏ road safety is a concern, ଯୋଉଟାକି ଆପଣଙ୍କୁ ପାଠ ପଢ଼ାଗଲା ନାହିଁ କିମ୍ବା ଡିସିପ୍ଲିନ ଶିଖାଗଲା ନାହିଁ, ଏନଫୋର୍ସମେଣ୍ଟ କେତେ ହେବା କଥା, ଚାଲାନ ପଡ଼ିବ ସେଇଟା କୁହାଗଲା ନାହିଁ, କେତେ ବୟସ ଚାଇଲ୍ଡକୁ ଆମେ ତାକୁ ଗୋଟେ ଗାଡ଼ି ଦେବା ସେ ବାପା ମା ମାନେ ଜାଣିଲେ ନାହିଁ, ତାହେଲେ ଆମେ କେମିତି ଭାବିବା ଯେ ଆଜ୍ଞା ସଡ଼କ ସୁରକ୍ଷାଟାକୁ ଆଗାମୀ ଦିନରେ ଭବିଷ୍ୟତ ପାଇଁ ଆମେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛେ?
ତ ଏଠୁ ଆମେ ଯଦି ପୁରା ମୂଳରୁ ବର୍ତ୍ତମାନ ଦେଖିବା, ଏ ତ ବହୁତ ଗୁଡ଼େ ଜିନିଷ ଅଛି ଯାହାକୁ ନେଇ ଆଲୋଚନା ଏତେ ସ୍ୱଳ୍ପ ସମୟ ଭିତରେ କରାଯାଇ ପାରିବନି, କିନ୍ତୁ ଯଦି ଆମେ ପୁରା ମୂଳରୁ ଦେଖିବା ତାହେଲେ କୋଉଠୁ କୋଉଠୁ ସୁଧାରର ଆବଶ୍ୟକତା ରହିଛି। ଆପଣ ଯେମିତି ଗୋଟେ ଉଦାହରଣ ଦଉଥିଲେ ଯେ ଏକ ତ ସଡ଼କକୁ ଆବଶ୍ୟକତା ଅନୁସାରେ ତାର ଚଉଡ଼ା ବଢ଼େଇବା, ସଡ଼କରେ କୋଉ ଜାଗାରେ ବାଁ ସାଇଡ୍ର ଡ୍ରାଇଭିଂ କରାଯାଇ ପାରିବ, କୋଉଠି କରାଯାଇ ପାରିବନି, ତାକୁ ନେଇ ଲୋକମାନଙ୍କ ଭିତରେ ସଚେତନତା କରିବା, ଜେବ୍ରା କ୍ରସିଂ ଠାରୁ କେମିତି ଲୋକମାନେ ଦୂରରେ ରହିବେ ତାକୁ ନେଇ ସଚେତନତା କରିବା। ଏଇ କିଛି ସାଧାରଣ କଥା ମୁଁ କହୁଛି ଯୋଉଗୁଡାକ ପ୍ରତ୍ୟେକ ଲୋକ ଯିଏ ଭୁବନେଶ୍ୱରରେ ଗାଡ଼ି ଚଲାଉଥିବେ କଟକ ଭୁବନେଶ୍ୱର ଭିତରେ, ସେମାନେ ଏହାକୁ ପ୍ରତ୍ୟେକ ଦିନ ସାମ୍ନା କରୁଥିବେ ଏସବୁ ଜିନିଷକୁ। ଏବଂ କିଛି ଲୋକ ଅଛନ୍ତି ଯୋଉମାନେ ଟ୍ରାଫିକରେ ଗାଡ଼ି କେମିତି ଛିଡ଼ା ବି ହବ ସେ ବାବଦରେ ମଧ୍ୟ ସେମାନଙ୍କର ସାମାନ୍ୟ ଜ୍ଞାନ ବି ନାହିଁ, ତାର ବି ଅଭାବ ପରିଲକ୍ଷିତ ହେଉଛି। ତ କେମିତି ଆମେ ପ୍ରଥମରୁ ABC ଆରମ୍ଭ କରିବା ଏହାକୁ ସଜାଡ଼ିବାର ପ୍ରକ୍ରିୟା?
ଯୋଉ ପର୍ଯ୍ୟନ୍ତ ଆଜ୍ଞା ପୋଲିସ ଏନଫୋର୍ସମେଣ୍ଟ ଦାୟିତ୍ୱ ଯୋଉମାନେ ନେଉଛନ୍ତି ଏନଫୋର୍ସମେଣ୍ଟ କରିବା ପାଇଁ, କିନ୍ତୁ ପରିବହନ ବିଭାଗରେ ଯୋଉ ଯୋଉ ଲୋକମାନଙ୍କ ପାଇଁ ତାଙ୍କର ସେମାନେ ଦାୟିତ୍ୱ ରହିଛନ୍ତି, ସେମାନେ ତ ନିଜେ ଜାଣନ୍ତିନି ସଡ଼କ ସୁରକ୍ଷାର ଡେଫିନେସନଟା କୋଉଠୁ ଆରମ୍ଭ କରିବା ଦରକାର। ଆମେ 22 ବର୍ଷ ଭିତରେ ଯେତେବେଳେ ସଡ଼କ ସୁରକ୍ଷା ଗୋଟେ ଡିରେକ୍ଟୋରେଟ୍ ରାଜ୍ୟ ସରକାରଙ୍କ ପାଇଁ କରିବା ପାଇଁ ଚାହିଁଲୁ, ଡିରେକ୍ଟୋରେଟ୍ କରି ହେଲା ନାହିଁ, କୌଣସି ବିଭାଗ ସାଙ୍ଗେ ସମନ୍ୱୟ ହେଇପାରିଲା ନାହିଁ। ପରିବହନ ବିଭାଗ ଗୋଟିଏ ନିର୍ଦ୍ଦେଶ ଦେଲେ, ପୋଲିସ ବିଭାଗ ଅନ୍ୟ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି। ତା ଭିତରେ ମହିଳାମାନେ ଅଛନ୍ତି, ଶିଶୁ ଅଛନ୍ତି, ଟୁ ହ୍ୱିଲର ଡ୍ରାଇଭର ଅଛନ୍ତି ଏବଂ ଡ୍ରାଇଭିଂ ଟ୍ରେନିଂ ବି ମଧ୍ୟ ହେଉଛି, ପ୍ଲସ୍ ରାସ୍ତା ବି ରହୁଛି, ରାସ୍ତା ବି ବ୍ଲାକ୍ ସ୍ପଟ୍ ରହୁଛି ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ସେଇ ଯେଉଁ ବ୍ୟବସ୍ଥାକୁ ଯଦି ଆମ ସମୂହିତ ଭାବରେ ଆମେ ଦେଖିବାନି କିମ୍ବା ଡିରେକ୍ଟୋରେଟ୍ ହିସାବରେ ଆମେ ଯଦି ନ କରିବା ଏବଂ ଆଗାମୀ ଦିନରେ କସ୍ମିନ କାଳେ ସଡ଼କ ସୁରକ୍ଷାର ଯେଉଁ ସ୍ଥାୟିତ୍ୱ ରାଜ୍ୟରେ ଉପସ୍ଥାପନା ଉପସ୍ଥିତି ଦେଖି ହେଇପାରିବ ନାହିଁ।
ନାଇଁ, ଠିକ ଅଛି, ପୋଲିସର ଟ୍ରାଫିକ ପୋଲିସ ହଉ ବା ସାଧାରଣ ପୋଲିସ ହଉ, ତାର ୟାକୁ ଏନଫୋର୍ସ କରିବା, ଲକୁ ଏନଫୋର୍ସ କରିବା ସେମାନଙ୍କର ଦାୟିତ୍ୱ ଏବଂ ଆପଣ ଯେମିତି କହୁଛନ୍ତି ତାକୁ କଡ଼ାକଡ଼ି କରିବା ଦରକାର।
ମୁଁ ଆଉ ଗୋଟେ ସାମାନ୍ୟ ଉଦାହରଣ ଏଠି ଦେବାକୁ ଚାହିଁବି ଆପଣଙ୍କ ପ୍ରତି, ଯଦି ସମୟ ଅଛି ମୁଁ।
ଡିରେକ୍ଟୋରେଟ କଥା ବି ଆପଣ ଉଠାଉଛନ୍ତି, କିନ୍ତୁ କାହିଁକି ସବୁବେଳେ ଆମ ସମାଜରେ ଏନଫୋର୍ସ କରିବା ପାଇଁ ପଡ଼ିବ ଲ? କାହିଁକି ଆମେମାନେ ନିଜ ତରଫରୁ ସଚେତନ ହେଇପାରିବାନି? କଣ ଆମ ଭିତରେ ସେ ମାନେ ସେଇ ତକ ସଚେତନତା ନାହିଁ କି ଯେ ଗାଡ଼ି ଯଦି ଆମେ ଚଲେଇବା ତାହେଲେ କେମିତି ଚଲେଇବା ଦରକାର?
ସାର୍ ଦେଖନ୍ତୁ,
ସବୁବେଳେ ଛାଟ ଦରକାର କଣ?
କ'ଣ ପାଇଁ କମି ରହିଯାଉଛି, କ'ଣ କମି ରହିଯାଉଛି ଦେଖନ୍ତୁ ଆପଣ ସମସ୍ତେ। ନାଇଁ, ଛାଟ ଦରକାର ନୁହଁ ମୋଟେ। ଆମର ଦରକାର ହେଉଛି ଫାଉଣ୍ଡେସନ ଲେବୁଲରେ ଆମେ କୋଉ ସବଜେକ୍ଟ ମ୍ୟାଟରଟାକୁ ଆମେ ପ୍ରାୟୋରିଟି ଆମେ ଦବା। ସୋ ପ୍ରାୟୋରିଟି ଦବା ଉପରେ ନିର୍ଭର କରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆପଣ ଦେଖନ୍ତୁ, ମୋଟର ଭେହିକଲ ଆକ୍ଟଟା ଗୋଟେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଯାହା ଯାହା ଆପଣଙ୍କ ରୋଡ ସେଫ୍ଟିର ଡିସିପ୍ଲିନ ସେମାନେ କରିବାକୁ ଚାହିଁବେ, କେନ୍ଦ୍ର ପଠେଇବ। ଯଦି କେନ୍ଦ୍ର ପଠେଇବ, ରାଜ୍ୟ ସରକାର ସେ ନୂତନ ଭାବରେ ସେ ଗୋଟେ ଆଉ ଗୋଟେ ସଡ଼କ ସୁରକ୍ଷାର ଉତ୍ପତ୍ତି ଏବଂ ବେନିଫିଟ ରାଜ୍ୟ ତାଙ୍କ ଲୋକମାନଙ୍କ ପାଇଁ କରିପାରିବେ ନାହିଁ। ତାହେଲେ ସେମାନେ ସମସ୍ତେ ଟେକ୍ନିକାଲ ଲୋକ ରଖିବା ଦରକାର ଅଛି। ଯଦି ଟେକ୍ନିକାଲ ଲୋକ ତାଙ୍କ ପାଖରେ ନାହିଁ, ସେମାନେ ଗୋଟେ ରିକ୍ରୁଟମେଣ୍ଟ କରିବାର ଅଛି। ରିକ୍ରୁଟମେଣ୍ଟ କରିବ କିଏ? ରାଜ୍ୟ ସରକାର ହିଁ କରିବେ। ଲୋକମାନଙ୍କୁ ଗୋଟେ ଲାଇନରେ ଆଣିବ କିଏ? ରାଜ୍ୟ ସରକାରଙ୍କ ଭେରିୟସ୍ ନିୟମ କାନୁନରେ ଆସିବ, ରାଜ୍ୟ ସରକାର ଭେରିୟସ୍ ଏନଫୋର୍ସମେଣ୍ଟରେ ଆସିବ। ଭେରିୟସ୍ ବ୍ଲାକ୍ ସ୍ପଟଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ତାର କିଏ ରହିବ? ରାସ୍ତାର ବ୍ଲାକ୍ ସ୍ପଟ ଆଇଡେଣ୍ଟିଫାଇ କିଏ କରିବ? ରାସ୍ତାର ଖରାପ ଅଛି ବୋଲି କିଏ ଅଡିଟ୍ କରିବ? ଇଏ କେତେ ଗୁଡ଼େ ସବଜେକ୍ଟ ମ୍ୟାଟର ଅଛି ଯୋଉଟା କି ଆପଣ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ ଏବଂ କେବଳ ପରିବହନ ବିଭାଗ।
ନାଇଁ, ଦୁଇଟି ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି ଏବଂ ତାପରେ ଆପଣଙ୍କର ଟିପ୍ପଣୀ ମୁଁ ଚାହେଁ। ସରକାର କଥା ଆପଣ କହୁଛନ୍ତି, ପ୍ରଶାସନ କେମିତି ତତ୍ପର ହେବା ଦରକାର, ଏନଫୋର୍ସ କେମିତି ଲକୁ କରାଯିବା ଦରକାର ଏବଂ ଲର ଗୋଟେ ପ୍ରୋଭିଜନ କେନ୍ଦ୍ର ସରକାରଙ୍କ ଠାରୁ ନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଏବଂ ଜନସାଧାରଣଙ୍କ ପର୍ଯ୍ୟନ୍ତ ସେ କେମିତି ଗୋଟେ ସମନ୍ୱୟ ରକ୍ଷା କରି ରହିବା ଦରକାର, ଇଏ ତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରହିବା ବି ଦରକାର, ଏକଥାରେ ଆମେ ସମସ୍ତେ ଏକମତ ହେବା। କିନ୍ତୁ ତା ସହିତ ଗୋଟିଏ ଏକ୍ସାମ୍ପଲ, ଦୁଇଟି ଏକ୍ସାମ୍ପଲ ବରଂ ମୁଁ ଆପଣଙ୍କ ପାଖରେ ରଖୁଛି। ଏକ ଯେ ଆମେ ଦେଖୁଛେ ଯେ ଅନେକ ସମୟରେ ଜଣେ ପିତା ତାଙ୍କର ଗୋଟେ ପୁଅ କିମ୍ବା ଝିଅକୁ ଗାଡ଼ିରେ ବସେଇକି ନେଇକି ଯାଉଛନ୍ତି। ସେ ସମୟରେ ପିଲାଟି ଛୋଟ ଅଛି, ସେ ସେତେ ସଚେତନ ନାହିଁ ସଡ଼କ ସୁରକ୍ଷା ବାବଦରେ। ଆମେ ଦେଖୁଛେ ଯେ ପିତା ଜଣକ ମଧ୍ୟ ରଙ୍ଗ ରୁଟ୍ରେ ଯାଉଛନ୍ତି, ପିତା ଜଣକ ମଧ୍ୟ ହେଲମେଟ ପରିଧାନ କରୁନାହାନ୍ତି, ସେ ମଧ୍ୟ ଟ୍ରାଫିକ ସିଗ୍ନାଲ ଭାଙ୍ଗୁଛନ୍ତି, ଲେନ୍ ଡ୍ରାଇଭିଂ ବିଲକୁଲ କରୁନାହାନ୍ତି। ସେଠି ସେ ପିଲାଟା ଶିଖିବ କଣ? ତାକୁ ପାଠ ବହିରେ ବି ସେତିକି ସଚେତନ କରାଯାଉନି ଏବଂ ବାପା ବା ଯାହା ସେ ପ୍ରାକ୍ଟିକାଲି ଦେଖୁଛି ତାଙ୍କ ପିତାଙ୍କ ଠାରୁ ହଉ ଅନ୍ୟ କୌଣସି ସମ୍ପର୍କୀୟଙ୍କ ଠାରୁ ହଉ, ସେତେବେଳେ ଦେଖୁଛି, ସେ ଜାଣୁଛି ତ ଆମର ବୋଧେ ଏଠି ଏମିତି ଚାଲେ, ଆମେ ଭାଙ୍ଗିକିରି ଚାଲିବା। ବା ଯଦି ଆମକୁ ଟିଚର ବି କହୁଛନ୍ତି ଗୋଟେ କଥା, ଏଠି ଆମେ ତ ଦେଖୁଛୁ ଆଉ ଗୋଟେ କଥା। ଏବଂ ଆଉ ଗୋଟେ କଥା ବି ଆମେ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, ଯୋଉଠି ଟ୍ରାଫିକ ପୋଲିସ ଛିଡା ହେଇଛନ୍ତି, ତାଙ୍କ ସମ୍ମୁଖରେ ଟ୍ରାଫିକ ନିୟମର ଉଲ୍ଲଂଘନ କରାଯାଇ ପାରୁଛି, କିନ୍ତୁ ବହୁତ ସମୟରେ ଆମେ ଦେଖୁଛେ ସେମାନେ ଅସହାୟ ହୋଇପଡୁଛନ୍ତି। ସେମାନେ ଟ୍ରାଫିକ କୁ ସେଠି କଣ୍ଟ୍ରୋଲ କରିବେ ନା କାହା ଉପରେ ଚାଲାଣ କାଟିବେ, ତାକୁ ନେଇ ବି ଗୋଟେ ସମୟ ଏମିତି ଆସୁଛି, ସେ ବଡ ଅସହାୟ ପରିଲକ୍ଷିତ ହେଉଛନ୍ତି ସେ ସମୟରେ।
ଆପଣ ଦିଟା ଯୋଉ ପ୍ରଶ୍ନ କହିଲେ, ମୁଁ ପ୍ରଥମେ କହିଦେଇଥିଲି, ଆପଣ ଯୋଉ ପର୍ଯ୍ୟନ୍ତ ଆପଣ ଫାଉଣ୍ଡେସନ ଲେବୁଲରେ, ଆପଣ ଏଜୁକେସନ ଲେବୁଲରେ, ଆପଣ ଏଜୁକେସନ ଡିପାର୍ଟମେଣ୍ଟ ଏଗୁଡ଼ା ସବୁ ଯଦି ତାର ଫୁଟପ୍ରିଣ୍ଟ ପ୍ରସ୍ତୁତ ନ କରିବ, କସ୍ମିନ କାଳେ ଏଇଟା ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ଏକ। ଦ୍ୱିତୀୟ କଥା କହିଲେ, ଆପଣ ଯୋଉ ପ୍ୟାରେଣ୍ଟସ୍ ମାନେ ଯୋଉମାନେ ସଚେତନ ଅଛି କି ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ସେମାନେ ଲେନ୍ ଡ୍ରାଇଭିଂର ଡେଫିନେସନଟାକୁ ସେମାନେ ନିଜେ ଦେଖୁନାହାନ୍ତି। ଯଦି ଦେଖୁନାହାନ୍ତି, ତାଙ୍କ ପିଲା ପାଖରେ ଯୋଉମାନେ ବସିକି ଯାଉଛନ୍ତି ସେ ମଧ୍ୟ ବି ସେଇଟାକୁ ଫଲୋ କରୁଛନ୍ତି। ନିଶ୍ଚିନ୍ତ କଥା, ଏଥିରେ ମୁଁ ଦୁଇ ମତ ହବାର ନାହିଁ। କିନ୍ତୁ ବାସ୍ତବ କଥା, ଏଗୁଡ଼ାକୁ ଆରମ୍ଭ କରିବ କିଏ?
ଆରମ୍ଭ କରିବ କେବଳ ସରକାର, ଆରମ୍ଭ କେବଳ କରିବ ଏନଫୋର୍ସମେଣ୍ଟ, ଆରମ୍ଭ କରିବ କେବଳ ଏନଜିଓ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ବ୍ୟାପକ ଭାବରେ ସଡ଼କ ସୁରକ୍ଷା ଉପରେ ଧ୍ୟାନ ଆସିବା ଦରକାର ଅଛି। ସେମାନେ ସମ୍ମିଳିତ ଭାବରେ ତାଙ୍କୁ ଫଣ୍ଡିଂ କରିବା ଦରକାର ଅଛି। ଆପଣ ଭାବନ୍ତୁନି ଯେ ସକାଳେ ରାଜ୍ୟ ସରକାରଙ୍କ ଭିତରେ ଜଣେ ଅଫିସର ଅଛନ୍ତି, ଦାୟିତ୍ୱ ରହିବେ ଏବଂ ପରବର୍ତ୍ତୀ ସମୟରେ ସେ ଆଜିକା ଦିନରେ ଟ୍ରାନ୍ସଫର ହେଇକି ପଳେଇବେ। ସେ ଯୋଉଦିନ ଟ୍ରାନ୍ସଫର ହେଇଗଲା, ସେ ସଡ଼କ ସୁରକ୍ଷା ବିଷୟକୁ ଧାର ଧରେ ନା। ସେ ଦୃଷ୍ଟିରୁ ସେ କାହିଁ କାମ କରିବ? ସେ ଯଦି କାମ କରିବ ଆଜ୍ଞା, ସେ ଏନଜିଓ ହିଁ କାମ କରିବ। ଆଉ ବେସରକାରୀ ଅନୁଷ୍ଠାନ ଲୋକମାନେ ଯେଉଁମାନେ କୌଣସି କିଛି ଅନୁଦାନ ପାଆନ୍ତି ନାହିଁ, ସେମାନେ ହିଁ କାମ କରନ୍ତି। ଆଉ ଯେଉଁମାନେ ଅନୁଦାନ ପାଇବା ବନ୍ଦ କରିଦିଅନ୍ତି, ରିସେଣ୍ଟଲି
ବାତାବରଣ ଏବଂ ସୁରକ୍ଷିତ ସଡ଼କ ଆମକୁ ପରିଚାଳନା କରିବା ପାଇଁ ହେଲେ ସଚେତନତା ଲୋକମାନଙ୍କ ଭିତରେ ବି ଦରକାର ଏବଂ ଯେମିତି ଆପଣ କହିଲେ ଯେ ପ୍ରଶାସନିକ ସ୍ତରରେ ବି ତତ୍ପରତା ରହିବା ଦରକାର, ଆଇନ ବି ସେ ବାବଦରେ ହବା ଦରକାର ଏବଂ ଆଇନର ଏନଫୋର୍ସମେଣ୍ଟ, ତାକୁ ଲାଗୁ କରିବା ମଧ୍ୟ, ତାକୁ ଏନସିଓର କରିବା ଦରକାର ପ୍ରଶାସନିକ ସବୁ ସ୍ତରରେ, ନା କେବଳ ସରକାରଙ୍କ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ଆମେ ଯଦି କହିବା ପୁରା ଏକଦମ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ତାକୁ ଲାଗୁ କରିବା ଦରକାର। ଏ ସବୁ କିଛି ତ ବାରି ହେଇ ପଡୁଛି। ଆଗକୁ ଦେଖିବା ଏ ଡ୍ରାଫ୍ଟ ପଲିସିକୁ ନେଇ କେନ୍ଦ୍ର ସରକାର ଆଗକୁ ନିୟମ କେମିତି ଆଣୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା କର୍ମୀ ପ୍ରକାଶ ମହାପାତ୍ର ଆମ ସହିତ ଆଜି ଆଲୋଚନା କରୁଥିଲେ। ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।